ମାଲକାନଗିରିର କାଲିମେଳାରେ 6 ଶିଶୁଙ୍କର ମୃତ୍ୟୁ ଅନେକ ପ୍ରଶ୍ନ ଠିଆ କରିଛି। କାହିଁକି ସେମାନଙ୍କର ମୃତ୍ୟୁ ହେଲା ସେ ନେଇ ପୁରା ଚିତ୍ର ସ୍ପଷ୍ଟ ହୋଇନାହିଁ। ସେପଟେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଡାକ୍ତରୀ ଟିମ୍। ପରୀକ୍ଷା ପାଇଁ ରକ୍ତ ନମୁନା ପଠାଯାଇଛି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସିଡିଏମ୍ଓ କହିଛନ୍ତି, ଜନ୍ମ ସମୟରେ କମ୍ ଓଜନ ପାଇଁ ସେମାନଙ୍କର ମୃତ୍ୟୁ ହୋଇଛି।
ସବୁ ଛୁଆଙ୍କର ପାଖାପାଖି ସେଇ ସମାନ ଜିନିଷ ଯେ ଜ୍ୱର ହେଇଛି, କାଶ ଥଣ୍ଡା ହେଇଛି ଏବଂ ସେମାନେ ଆଶା ଅଙ୍ଗନବାଡ଼ି ଦିଦିଙ୍କୁ ଦେଖେଇଛନ୍ତି, ହେଲ୍ଥ ୱାର୍କର ଫିମେଲଙ୍କୁ ବି ଦେଖେଇଛନ୍ତି, ତାଙ୍କ ପାଖରେ ଟ୍ରିଟମେଣ୍ଟ ବି ହେଇଛନ୍ତି। କିନ୍ତୁ ଯେତେବେଳେ ମାନେ ନ ହେଇଛି, ଉପଶମ ନ ହେଇଛି, ଆଶା ନିଜେ ଧରିକି ତାଙ୍କୁ ଯାଇଛି, ଆଇଦର କାଲିମେଳା ଯାଇଛି ଅର୍ DHH ମାଲକାନଗିରିରେ ଯାଇକି ଆଡ଼ମିଟ୍ କରିକି ଆସିଛନ୍ତି। କିନ୍ତୁ ଯେହେତୁ ଅତି ଛୋଟ ଛୁଆ ଗୁଡ଼ାକ ଆଉ ସେ ଭିତରୁ 2 ଜଣ LBW ଛୁଆ ବି, ଲୋ ବାର୍ଥ ୱେଟ୍ ଛୁଆ ବି, ୟୁଜୁଆଲି ଇନଫେକ୍ସନ୍ ତାଙ୍କର ହେଇଯାଇଛି ଆଉ ସେ ଇନଫେକ୍ସନ୍ ରେସ୍ପିରେଟରୀ ଇନଫେକ୍ସନ୍ ପାଇଁ ସେ ଛୁଆଙ୍କର ଡେଥ୍ ହେଇଯାଇଛି।
ତେବେ ମାଲକାନଗିରି କାଲିମେଳାରେ ଜୀବନ ନେଉଛି ଜ୍ୱର। 6 ଶିଶୁଙ୍କ ମୃତ୍ୟୁ ଘଟଣା ପରେ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି। 3 ଜଣିଆ ବିଶେଷଜ୍ଞ ଡାକ୍ତରୀ ଦଳ ପହଞ୍ଚିବା ପରେ କୋରାପୁଟ ମେଡିକାଲ କଲେଜରୁ ଏହି ଡାକ୍ତରୀ ଦଳ ଆସିଛନ୍ତି ଏବଂ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ମା ଏବଂ ଶିଶୁର ରକ୍ତ ଏବଂ କଫ ସଂଗ୍ରହ କରି ଯାଞ୍ଚ ପାଇଁ ମଧ୍ୟ ପଠାଯାଇଥିବା ନେଇ ସୂଚନା ରହିଛି। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଯଦି ଆମେ ଦେଖିବା ଯେଉଁ ବିଶେଷଜ୍ଞ ଦଳ ପହଞ୍ଚିଛନ୍ତି, ରକ୍ତ ନମୁନା ଯାଞ୍ଚ କରିବା ପାଇଁ ପଠାଯାଉଛି, ତେବେ କ'ଣ ଅନୁମାନ କରୁଛନ୍ତି ବିଶେଷଜ୍ଞ ଦଳ, କ'ଣ କାରଣ ଥାଇପାରେ ଶିଶୁ ମୃତ୍ୟୁ ପଛରେ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଜାପାନୀ ଜ୍ୱର ପରେ ମାଲକାନଗିରି ଜିଲ୍ଲାରେ ପୁନର୍ବାର ଶିଶୁ ମୃତ୍ୟୁର ଆତଙ୍କ ଦେଖାଯାଇଛି। ବିଶେଷ କରି ଯେଉଁ ତମନପଲ୍ଲୀ ଗାଁରେ ଗତ କିଛି ଦିନ ଭିତରେ 6 ଜଣ ଶିଶୁ ପ୍ରାଣ ହରାଇଛନ୍ତି। ଏବେ ମଧ୍ୟ ଗାଁରେ ଅନେକ ଆକ୍ରାନ୍ତ ଶିଶୁ ରହିଛନ୍ତି ଏବଂ ଗତ 2 ଦିନ ଧରି ସିଡିଏମ୍ଓ ଏବଂ ତାଙ୍କ ଟିମ୍ ବାରମ୍ବାର ମାଲକାନଗିରି ତମାନପଲ୍ଲୀ ଗାଁକୁ ଗସ୍ତ କରୁଛନ୍ତି ଏବଂ ବିଶେଷ କରି ଆଜି ମାଲକାନଗିରି ଠାରେ ପହଞ୍ଚିଛନ୍ତି, ଯେଉଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଯେଉଁ କୋରାପୁଟ ମେଡିକାଲ କଲେଜର ଗୋଟିଏ ସ୍ୱତନ୍ତ୍ର ଡାକ୍ତରୀ ଦଳ ଏଠାରେ ଆସି ପହଞ୍ଚିଛନ୍ତି। ଯେଉଁ ମା ଏବଂ ଶିଶୁମାନଙ୍କର ସେମାନଙ୍କ ରକ୍ତ ନମୁନା ସଂଗ୍ରହ କରାଯାଉଛି ଏବଂ ସ୍ୱାବ୍ ଟେଷ୍ଟ ମଧ୍ୟ କରାଯାଉଛି। ଆମ ସହିତ ଅଛନ୍ତି ସିଡିଏମ୍ଓ ଡକ୍ଟର ଅଜୟ ବୈଠାରୁ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଦେଖିବେ ଯେଉଁ ଜାପାନୀ ଜ୍ୱରର ଆତଙ୍କ ଏବେ ମଧ୍ୟ ଲୋକଙ୍କ ମନରୁ ଲିଭିନି। ପୁନର୍ବାର ଆପଣ ଦେଖିପାରୁଥିବେ 6 ଜଣ ଶିଶୁ ଗୋଟିଏ ଗାଁରୁ ପ୍ରାଣ ହରାଇଛନ୍ତି। କେମିତି ଦେଖୁଛନ୍ତି, କ'ଣ ସବୁ ଇନଭେଷ୍ଟିଗେସନ ବର୍ତ୍ତମାନ ଆପଣଙ୍କର?
ବର୍ତ୍ତମାନ ଆମେ ଯଦି ଦେଖିବା 19/6/19ରୁ ଯେଉଁ ଛୁଆମାନେ ଜନ୍ମଗ୍ରହଣ କରିଥିଲେ ସେ ଭିତରୁ 6 ଜଣ ଶିଶୁ 28/10ରେ, 30/10ରେ ଏବଂ 8/11 ଭିତରେ ଏମିତି 6 ଜଣ ଶିଶୁ ଆମର ମୃତ୍ୟୁମୁଖରେ ପଡ଼ିଛନ୍ତି। ଯେତେବେଳେ 5 ତାରିଖ ସୁଦ୍ଧା ଯେତେବେଳେ 5 ଜଣ ଶିଶୁ ମୃତ୍ୟୁମୁଖରେ ପଡ଼ିଗଲେ, ଆମର କାଲିମେଳା ଇନଚାର୍ଜ ଡକ୍ଟର ହୁସେନ ଗୋଟେ ଟିମ୍ ନେଇକି ଏଠିକି ଆସିଥିଲେ ଏବଂ ସେ ତାର ତଦନ୍ତ କରି ଗୋଟେ MHU team ଏଠି
ତ ଥିଲା ଆପଣଙ୍କର ତଦନ୍ତ କଥା, ଯାହା ଅନୁସନ୍ଧାନରୁ କ'ଣ ବର୍ତ୍ତମାନ ଜଣାପଡ଼ିଛି? ଯାହା ପୂର୍ବରୁ ଆପଣ କହୁଥିଲେ LBW ଗୋଟିଏ ପ୍ରମୁଖ କାରଣ ହେଇପାରେ, ମାଲ ନରିଶମେଣ୍ଟ ଗୋଟିଏ ପ୍ରମୁଖ କାରଣ ହେଇପାରେ, ବର୍ତ୍ତମାନ ଆଜିର ଫାଇଣ୍ଡିଙ୍ଗସ୍ କ'ଣ? ଆପଣଙ୍କ ସହିତ ବିଶେଷଜ୍ଞ ଦଳ ମଧ୍ୟ ରହିଛନ୍ତି।
ନାଇଁ, ଆମର ପ୍ରକୃତରେ ଫାଇଣ୍ଡିଙ୍ଗସ୍ ଦେଖିବାକୁ ଗଲେ ଲୋକଙ୍କର ସଚେତନତା ଅଭାବରୁ ଏଇଟା ହେଇଛି। ସାଧାରଣ କାଶ ଥଣ୍ଡା ଜ୍ୱରରେ ଠିକ୍ ଟାଇମ୍ରେ ଚିକିତ୍ସା ନ କରିପାରିଥିବାରୁ ଶିଶୁମାନେ ଆଉ ଅଧିକ ଆକ୍ରାନ୍ତ ହେଇଯାଇଛନ୍ତି, ଯାହାଫଳରେ ତାଙ୍କ ଶ୍ୱାସନଳୀ ଫୁସଫୁସ ଆକ୍ରମଣ ମାନେ ଶିକାର ହେଇଛି ଏବଂ ସେମାନେ ଚିକିତ୍ସାଧୀନ ଅବସ୍ଥାରେ ସେମାନେ ମୃତ୍ୟୁମୁଖରେ ପଡ଼ିଛନ୍ତି। ସେଥିରୁ 3 ଜଣ ଶିଶୁ DHHରେ ମୃତ୍ୟୁବରଣ କରୁଛନ୍ତି, ଜଣେ କାଲିମେଳା ହସ୍ପିଟାଲରେ କରିଛନ୍ତି, ଜଣେ on the way to DHH ମାନେ ଡେଥ୍ ହେଇଛି, ଆଉ ଜଣେ କ୍ଷୀର ଖାଇଲା ଟାଇମ୍ରେ ରିଗର୍ଜିଟେସନ୍ ହେଇକି ଆସ୍ପିରେସନ୍, ମିଲ୍କ ଆସ୍ପିରେସନ୍ ହେଇକି ତାର ଇନଫେକ୍ସନ୍ ହେଇକି ଡେଥ୍ ହେଇଛି।
ଦେଖିବାକୁ ପାଉଛୁ, ଆମେ ମଧ୍ୟ ଦେଖୁଛୁ ଅନେକ ଅଣ୍ଡରୱେଟ୍ ଶିଶୁ ବର୍ତ୍ତମାନ ରହିଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ। ଅନେକ ଶିଶୁ ଯେଉଁମାନେ ମାଲ ନରିଶମେଣ୍ଟର ଶିକାର ହେଇ ପହଞ୍ଚିଛନ୍ତି କିମ୍ବା ଅଣ୍ଡରୱେଟ୍ ରହିଛନ୍ତି, ସେମାନେ ବିଶେଷ କରି ଆକ୍ରାନ୍ତ ହେଉଛନ୍ତି। କ'ଣ କହିବେ ସାର୍?
ନାଇଁ, ଏଠି ଯେଉଁ ହେଇଛି 5 ମାସରୁ ଆରମ୍ଭ କରିକି ମାସ ଛୁଆ ମାନେ ଆକ୍ରାନ୍ତ ହୋଇଛନ୍ତି। ଆଉ ଅଣ୍ଡରୱେଟ୍ ଆମେ ଯଦି କହିବା, ସେଥିରୁ କେବଳ 2ଟା ଶିଶୁ 2 କିଲୋ 100 ଆଉ 2 କିଲୋ 200 ଛୁଆ ଲୋ ବାର୍ଥ ୱେଟ୍ ହିସାବରେ ଥିଲେ, ସେଇ ଡେଥ୍ ଭିତରେ ସେମାନେ ଥିଲେ। ଆଉ ମାଲନରିଶମେଣ୍ଟ ତ ଆମେ ଯଦି ଏମିତିଆ ଯଦି ଦେଖିବା, ଆମ ଆଖିରେ ସେମିତିଆ ନଜର ପଡ଼େନି। ICDS sector ସେଇଟା ମାନେ ଅଛନ୍ତି। ଆଉ ବର୍ତ୍ତମାନ ବି ଆମେ ଗୋଟେ ଛୋଟ ଛୁଆ କାନାସି ସୋଡ଼ିକୁ ଦେଖିଲୁ, ତାର ବର୍ଷକର ସେ ତାର ବୟସ, ଆଉ ସେ ନିଶ୍ଚିତ ଭାବରେ ପ୍ରୋଟିନ୍ ଏନର୍ଜି ମାଲନ୍ୟୁଟ୍ରିସନରେ ଅଛି, ତାକୁ NRC ନେବାକୁ ଆମେ କହିଛୁ। ଆଉ ଯିଏ ଆମର ଆଶା ଅଛନ୍ତି ସେ ଜଣେ ଉତ୍ତମ ସେବିକା ଅଛନ୍ତି। ତାପରେ ଆମର ଯିଏ ଅଛନ୍ତି ଅଙ୍ଗନବାଡ଼ି ଦିଦି, ତାଙ୍କୁ ଆମେ ଫୋର୍ସ କରି କହିଛୁ। ଆଉ ଆମର ସରପଞ୍ଚ ୱାର୍ଡ଼ ମେମ୍ବର ଏବଂ ଆମର ଏକ୍ସ MLA Madkami sir ବି ଏଠି ଅଛନ୍ତି। ମୋ ପଶ୍ଚାତ ଭାଗରେ ସେ ଜଣେ ଗୋଟେ ମାନେ ଗ୍ରାମସଭାର ଆୟୋଜନ ବି କରିଛନ୍ତି। ଆମେ ଲୋକଙ୍କ ମଧ୍ୟରେ ସଚେତନ
ଭାବରେ ସାର୍, ସଚେତନତାର ଆବଶ୍ୟକତା ରହିଛି। ଟିମ୍ ମେମ୍ବର୍ସ ଅଛନ୍ତି ଆମ ସହିତ, ଯେଉଁମାନେ ଆସିଛନ୍ତି କୋରାପୁଟ ମେଡିକାଲ କଲେଜରୁ। ସାର୍, କ'ଣ ଆପଣଙ୍କର primary investigation?
Primary investigation sir, ଆମେ ଯାହା ଦେଖିଲୁ କି ଆମର ସଚେତନତାର ବହୁତ ଦରକାର ହେଉଛି କି ମାଆମାନଙ୍କୁ ସଚେତନ କରିବା ଦରକାର କି ଛୁଆ ଯେତେବେଳେ ଆମେ ଛୁଆକୁ ଯେତେ ଫିଡ଼ିଂ କରିବା, ଯେତେ ସମୟ 2 ଘଣ୍ଟା 3 ଘଣ୍ଟାରେ ଥରେ ଫିଡ଼ିଂ କରିବା ନିହାତି ଦରକାର। ମାଆମାନଙ୍କୁ ଦରକାର କି ଛୁଆମାନଙ୍କୁ ଯଦି ଫିଡ଼ିଂ ନ କରିବେ, ତାହେଲେ ଛୁଆମାନେ ନିଶ୍ଚୟ ସେମାନେ ଦୁର୍ବଳ ହେବେ। ଆଉ ଯେତେବେଳେ ଡାକ୍ତରମାନେ ଏତେ ଭଲ ଟ୍ରିଟମେଣ୍ଟ ଦେଉଛନ୍ତି, ଏତେ ଭଲ ସଲାହ ଦେଉଛନ୍ତି, ତ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିବା ଦରକାର। ବହୁତ କେସ୍ରେ ଆମେ ଦେଖିବାକୁ ପାଉଛୁ କି ମାଆମାନଙ୍କୁ ଆଡ଼ମିଟ୍ କରିବା ପାଇଁ କୁହାହେଲେ ବି ସେମାନେ କହୁଛନ୍ତି କାଲି ଯିବୁ, ପରଦିନ ଯିବୁ। ତ ଏଇ ଯେଉଁ ଅବହେଳାଟା ରହିଯାଉଛି, ସେଇ ଅବହେଳାଟାକୁ ଆମେ ଦୂର କେମିତି କରିବା? ତାଙ୍କୁ ହସ୍ପିଟାଲକୁ ରିଫର କରିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ତ ଆଜି ଆମେ ଆସିକି ତାଙ୍କର ବ୍ଲଡ଼ ସାମ୍ପଲ୍ କଲେକ୍ଟ କରୁଛୁ, ତାଙ୍କର ବାକି ସ୍ପୁଟମ୍ ସାମ୍ପଲ୍ କଲେକ୍ଟ କରୁଛୁ ସବୁ ପିଲାମାନଙ୍କର। ଆଉ ଆମେ ଦେଖିଛୁ ତାଙ୍କୁ ସଚେତନ କରିକି ଏଇ ବିଷୟରେ ତାଙ୍କୁ ବେଶୀ ତନାଘନା ଆମେ କରିକି ଆମେ ତାକୁ ଜାଣିପାରିବା କି କ'ଣଟା ଆମେ ତାଙ୍କୁ ଇଏ କରିପାରିବା, ଆୱାରନେସ୍ କରିକି ତାଙ୍କୁ ସୁବିଧାରେ ଆମେ ତାଙ୍କୁ କେମିତି ପଠାଇ ପାରିବା ହସ୍ପିଟାଲକୁ।
ସେମିତି କିଛି ସାର୍, କ୍ରନିକ୍ ଡିଜିଜ୍ ପିଲାଙ୍କ ମଧ୍ୟରେ ସେମିତି କିଛି ଆପଣଙ୍କର ଫାଇଣ୍ଡିଙ୍ଗସରେ ରହିଛି କି, ଯାହା ପୂର୍ବରୁ ଆପଣ ଜାଣିଥିବେ ମାଲକାନଗିରି ଜିଲ୍ଲାରେ ଏନସେଫାଲାଇଟିସ୍ ବ୍ୟାପିଥିଲା ଏବଂ ଅନେକ ଶିଶୁ ପ୍ରାଣ ହରାଇଥିଲା, ସେଭଳି କିଛି ସିମ୍ପଟମ୍ସ ଆପଣ ଦେଖୁଛନ୍ତି କି ପିଲାଙ୍କ ଦେହରେ?
ନାଇଁ, ଇଏ ରୋଗ ଆମର ଏନସେଫାଲାଇଟିସ୍ରୁ ପୁରା ସମ୍ପୂର୍ଣ୍ଣ ଭାବେ ଅଲଗା। ୟାର ଏନସେଫାଲାଇଟିସ୍ ସାଙ୍ଗରେ କିଛି ରିଲେସନ୍ ନାହିଁ। ଏଇଟା ହେଉଛି primarily because of broncho pneumonia ଯେଉଁଟା କୁହନ୍ତି। ଆଉ ଗୋଟେ କେସ୍ରେ ଆମେ ଦେଖିବା କି ଯେଉଁଠିକି ମା ମାନେ ଛୁଆକୁ ବହୁତ ସମୟ ତାକୁ ଖାଇବାକୁ ନ ଦେଇଛନ୍ତି, ତ ତା ଫଳରେ କି ସେ ଶିଶୁ ଆସ୍ପିରେଟ୍ କରିଛି, କ୍ଷୀର ଆସ୍ପିରେଟ୍ କରିଛି। ତ ସେଇଟା ହେଉଛି ଆମେ ଦରକାର କି ତାଙ୍କୁ ଆୱାରନେସ୍ କରିବାକୁ ଲୋକମାନଙ୍କୁ କି ଏଇଟା ଜାପାନିଜ୍ ଏନସେଫାଲାଇଟିସ୍ ରୋଗ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଭାବେ ଅଲଗା ପ୍ରକାର ରୋଗ। ଆଉ ଆଥିରେ କଫ୍ ଅଛି, ଫିଭର ହେଉଛି, ଏଇସବୁ ଜିନିଷ ହେଉଛି ଅଲଗା ପ୍ରକାର ଲକ୍ଷଣ। ଆଦିରେ ନ୍ୟୁରୋଲୋଜିକାଲ କମ୍ପ୍ଲିକେସନ୍ ଆଉ ନ୍ୟୁରୋଲୋଜିକାଲ ସିମ୍ପଟମ୍ କିଛି ଦେଖାଯାଏନି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯାହା ଆପଣ ଶୁଣୁଥିଲେ ସିଧାସଳଖ ଯାହା ବିଶେଷଜ୍ଞ ଡକ୍ଟର ଯେଉଁମାନେ ଆସିଛନ୍ତି କୋରାପୁଟ ମେଡିକାଲ କଲେଜରୁ ସିଧାସଳଖ କହୁଛନ୍ତି, ଜାପାନୀ ଏନସେଫାଲାଇଟିସ୍ର କୌଣସି ପ୍ରକାର ସିମ୍ପଟମ୍ସ ନାହିଁ। ଯାହା ପ୍ରାଥମିକ ତଦନ୍ତରୁ ଯାହା ଜାଣିବାକୁ ପାଇଛନ୍ତି ଡାକ୍ତରୀ ଦଳ, ତାହା ହେଉଛି ବ୍ରଙ୍କୋ ନିମୋନିଆ। ବ୍ରଙ୍କୋ ନିମୋନିଆ ଯୋଗୁଁ କିଛି ଶିଶୁ ଆକ୍ରାନ୍ତ ହୋଇଥିବା ଯାହା ବର୍ତ୍ତମାନ ବିଶେଷଜ୍ଞ ଡାକ୍ତରମାନେ ସୂଚନା ଦେଉଛନ୍ତି।
ନିହାତି ଭାବରେ ଦେବବ୍ରତ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ସମୟରେ ଜାପାନୀ ଏନସେଫାଲାଇଟିସ୍ ନୁହଁ, ଏହା ଏକ ଆଶ୍ୱସ୍ତିକର ଖବର କୁହାଯାଇପାରିବ। କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ସମସ୍ତଙ୍କର ନଜର ରହିବ ଏହି ଘଟଣା ଉପରେ, କାରଣ ଯଦି ଆଗକୁ ମଧ୍ୟ କିଛି ଶିଶୁ ଏଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ସେମାନଙ୍କର ମୃତ୍ୟୁ ନ ହୁଏ, ତାଙ୍କୁ ଭଲ କରାଯାଇପାରୁ ବା ତାଙ୍କର ଚିକିତ୍ସା କରାଯାଇପାରୁ, ସେ ନେଇ ମଧ୍ୟ ସମସ୍ତେ ବେଶ ଆଶାବାଦୀ ରହିବେ। ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।